Praise the Lord. ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଶିକ୍ଷାରେ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ସେ ଆମ୍ଭମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ପ୍ରତିଦିନ ତାହାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା ହେଉଛନ୍ତି, ସଚେତନ କରୁଛନ୍ତି। ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ସେ ତିଆରି କରୁଅଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କ ନାମର ପ୍ରଶଂସା କରୁଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଉ ଏକ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ସଂକ୍ଷେପରେ ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା, କେଉଁ ପାପକୁ ପରମେଶ୍ୱର କ୍ଷମା କରନ୍ତି ନାହିଁ? ମନୁଷ୍ୟର କେଉଁ ପାପକୁ ପରମେଶ୍ୱର କ୍ଷମା କରନ୍ତି ନାହିଁ? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଆମେ ବାକ୍ୟ ପଢୁଛୁ, ଗୀତ ରଚକ ସେ କହନ୍ତି ଯେ ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଦୟାରେ ମହାନ ଅଟନ୍ତି। ଆଉ ସେ ଆମର କ୍ଷମାମୟ ପରମେଶ୍ୱର ଅଟନ୍ତି। ବାକ୍ୟ ଏହା କହେ। ଯଦି ଆପଣମାନେ ଯିଶାଇୟ ପୁସ୍ତକ 1 ଅଧ୍ୟାୟ 18 ପଦ ପଢ଼ିବେ, ଏଠାରେ ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟର ପାପ ଯେତେ ଅଧିକ ହେଉନା କାହିଁକି, ଯେତେ ଭୟଙ୍କର ହେଉନା କାହିଁକି, ପରମେଶ୍ୱର ସେଇ ସବୁ ପାପକୁ କ୍ଷମା କରିବେ, ସେଇ ସବୁ ଅପରାଧକୁ ସେ ପରିଷ୍କାର କରିବେ। ଏହି କଥା ବାକ୍ୟ ଆମମାନଙ୍କୁ କହେ। ମାତ୍ର ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା ଯେ ମନୁଷ୍ୟର କେଉଁ ପାପକୁ ପରମେଶ୍ୱର କ୍ଷମା କରନ୍ତି ନାହିଁ। ସଂକ୍ଷେପରେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୁଁ ଚାରିଟି ପାପ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ଯେଉଁ ଚାରିଟି ପାପ କରିବା ଦ୍ୱାରା ମନୁଷ୍ୟ ପରମେଶ୍ୱରଙ୍କ ଠାରୁ କ୍ଷମା ପାଏ ନାହିଁ। ପ୍ରଥମ ବିଷୟ ଆମେ ଦେଖିବା। ମୋ ସହିତ ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆସିବେ। ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟ 14 ଆଉ 15 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଲେଖାଯାଏ, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। 15 ପଦ, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। କେତେବେଳେ ପରମେଶ୍ୱର ମନୁଷ୍ୟର ଅପରାଧ ବା ପାପକୁ କ୍ଷମା କରିବେ ନାହିଁ? ଯେଉଁ ସମୟରେ ଆମେ ଅନ୍ୟକୁ କ୍ଷମା ଦେବା ନାହିଁ। ଯେଉଁ ସମୟରେ ଆମେ ଅନ୍ୟକୁ କ୍ଷମା ଦେବା ନାହିଁ, ସେଇ ସମୟରେ ପରମେଶ୍ୱର ଆମକୁ କ୍ଷମା କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଆମେ କ୍ଷମା ନ ଦେଇ ମଣ୍ଡଳୀରେ ରହିପାରିବା। ଆମେ କ୍ଷମା ନ ଦେଇ ଆମେ ଜଣେ ବିଶ୍ୱାସୀ ଭାବରେ ଆମେ ଜୀବନ ବିତାଇ ପାରିବା। ମାତ୍ର ଆମେ ଅନ୍ୟକୁ କ୍ଷମା ନ ଦେଇ ଆମେ ଯଦି କ୍ଷମା ପାଇପାରିବା ନାହିଁ, ଆମେ ତାହାଙ୍କ ରାଜ୍ୟର ଅଂଶୀ ହେଇପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, କ୍ଷମା ଦେବା, ଆମେ ଯଦି ଖ୍ରୀଷ୍ଟିଆନ ହେଲା ପରେ, ଯୀଶୁଙ୍କୁ ଆମେ ପ୍ରଭୁ ବୋଲି ଗ୍ରହଣ କଲା ପରେ ଯଦି ଆମେ ଅନ୍ୟକୁ କ୍ଷମା ଦେଉନାହୁଁ, ଆମେ କ୍ଷମା ପାଇପାରିବା ନାହିଁ। ଆଉ ୟାଠାରୁ ବଡ଼ ଦୁଃଖର ବିଷୟ ଆଉ କ'ଣ, ପ୍ରିୟ ଭାଇ ଭଉଣୀମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ ଯେଉଁ ସମୟରେ ତିନୋଟି କଣ୍ଟାରେ ସେ ଝୁଲୁଛନ୍ତି, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ସେହିପରି ସମୟରେ ସେ ପ୍ରଥମ କାମ କ'ଣ କରିଛନ୍ତି? ପ୍ରଥମରେ ସେ କ୍ଷମା କରୁଛନ୍ତି। ଆପଣା ଶତ୍ରୁମାନଙ୍କୁ ସେ କ୍ଷମା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ଆମମାନଙ୍କୁ କହେ ଯେ ମନୁଷ୍ୟ କେତେବେଳେ ସେ କ୍ଷମା ପାଏ ନାହିଁ, ତାର ପାପ ଅପରାଧରୁ ସେ କ୍ଷମା ପାଏ ନାହିଁ, ଯେତେବେଳେ ଅନ୍ୟକୁ କ୍ଷମା କରେ ନାହିଁ। ଅନେକ ଭାଇ ଭଉଣୀମାନେ ମନ ମାଳିନ ହେଇ, ପରସ୍ପର କଥାବାର୍ତ୍ତା ନ ହେଇ ସେମାନେ ଚର୍ଚ୍ଚକୁ ଯାଆନ୍ତି ଆଉ ଭାବନ୍ତି, ମୁଁ ପରିତ୍ରାଣ ପାଇଛି, ମୁଁ ଉଦ୍ଧାର ପାଇଛି, ମୁଁ ସ୍ୱର୍ଗକୁ ତ ନିଶ୍ଚିତ ମୁଁ ଯିବି। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନ୍ୟକୁ କ୍ଷମା ନ ଦେଇ ଆମର ଅପରାଧକୁ କ୍ଷମା ପାଇବା, ପ୍ରଭୁଙ୍କ ସହିତ ତାଙ୍କ ରାଜ୍ୟରେ ରହିବା, ଏହା ଅସମ୍ଭବ ଅଟେ।
ଯଦି ଏ ବାକ୍ୟ ଶୁଣୁଥିବା ସମୟରେ କାହାରି ବିରୋଧରେ ଯଦି କୌଣସି କଥା ଅଛି, କୌଣସି ଭାଇ ବିରୋଧରେ ଯଦି ଆମେ ମନମାଳିନ ହେଇଛୁ, ଆମେ ଶୀଘ୍ର ସେମାନଙ୍କ ସହିତ ମିଶିଯିବା ଆବଶ୍ୟକ ରହିଛି। ତାହାଙ୍କୁ ମିଳନର ଭାବ ଦେଖାଇବା ଆବଶ୍ୟକ ରହିଛି। ଫୋନ ମାଧ୍ୟମରେ ଆମେ ସରି ବୋଲି କହି ଆମେ କ୍ଷମା ମାଗିବାର ଆବଶ୍ୟକ ରହିଛି। କାରଣ ଯଦି ଆମେ ଅନ୍ୟକୁ ଆମେ କ୍ଷମା ଦେବା ନାହିଁ, ଯଦି ଆମ ବିରୋଧରେ କିଏ କଥା କହିଛି, ଆମର କିଏ କ'ଣ କ୍ଷତି କରିଛି, ତୁରନ୍ତ ଆମେ ସେହି ବ୍ୟକ୍ତିମାନଙ୍କୁ ଆମେ କ୍ଷମା ଦେବାର ଆବଶ୍ୟକ ରହିଛି, ପ୍ରିୟ ଭାଇ ଭଉଣୀମାନେ। କାରଣ ଆମର ଆଦର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ କୌଣସି ପାପ କରିନଥିଲେ, କ୍ରୁଶରେ ତାଙ୍କୁ ଟଙ୍ଗେଇ ଦିଆଗଲା, ମାତ୍ର ଆପଣ ଶତ୍ରୁମାନଙ୍କ ନିମନ୍ତେ ସେ ପ୍ରାର୍ଥନା କଲେ, କ୍ଷମାର ପ୍ରାର୍ଥନା କଲେ। ଆଜି ଆପଣ କାହାକୁ ଦେଖି ଚାଲୁଛନ୍ତି? ଆପଣଙ୍କ ଆଦର୍ଶ କୌଣସି ମନୁଷ୍ୟ, ଆପଣଙ୍କ ଆଦର୍ଶ ଟଙ୍କା, ଆପଣଙ୍କ ଆଦର୍ଶ ମନୁଷ୍ୟର ରୀତିବିଧି, ନା ଆପଣଙ୍କ ଆଦର୍ଶ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି? ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କୁ ଦେଖି ଚାଲିବା, କାରଣ ସେ ହେଉଛନ୍ତି ଆମମାନଙ୍କର ନେତା, ସେ ସିଦ୍ଧିଦାତା, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ଆମର ପରମେଶ୍ୱର ଅଟନ୍ତି। ଆମେ ତାହାଙ୍କୁ ଦେଖି ଆମେ ତାଙ୍କ ପଛରେ ଗମନ କରିବା ଆବଶ୍ୟକ ରହିଛି। ସେଥିପାଇଁ ମନେ ରଖିବା, କେଉଁ ପାପ ପରମେଶ୍ୱର କ୍ଷମା କରନ୍ତି ନାହିଁ? ଯେ ଯେତେବେଳେ ଆମେ ଅନ୍ୟକୁ କ୍ଷମା ଦେବା ନାହିଁ, ସେହି ସମୟରେ ପରମେଶ୍ୱର ଆମର ଅପରାଧକୁ ମଧ୍ୟ ସେ କ୍ଷମା କରନ୍ତି ନାହିଁ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ, କେଉଁ ଦ୍ୱିତୀୟ ପାପ ପରମେଶ୍ୱର କ୍ଷମା କରନ୍ତି ନାହିଁ? ଆପଣମାନେ ମୋ ସହିତ ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦକୁ ଆସିବେ। ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ସାଧୁ ଯୋହନ ଏ ପ୍ରକାର ଲେଖନ୍ତି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ମନୁଷ୍ୟର କେଉଁ ପାପକୁ ପରମେଶ୍ୱର କ୍ଷମା କରନ୍ତି ନାହିଁ, ଆମେ ଏହା ଜାଣି ରଖିବା ଆବଶ୍ୟକ ରହିଛି। ଯେଉଁ ପାପ ଆମେ ସ୍ୱୀକାର କରୁନାହୁଁ, ଯେଉଁ ପାପକୁ ଆମେ ମାନି ନେଉନାହୁଁ, ସେହି ପାପକୁ ପରମେଶ୍ୱର କ୍ଷମା କରନ୍ତି ନାହିଁ। ବେଳେବେଳେ ଆମେ ଭୁଲ କରି ମଧ୍ୟ ମୁଁ କରିନାହିଁ ଏହି ପ୍ରକାର କଥା ଆମେ କହିଥାଉ। ଆଦମ ସେ ଫଳ ଖାଇଲେ, ମାତ୍ର ମୁଁ ଖାଇ ନାହିଁ, ମୋର ସ୍ତ୍ରୀ ଦେବାରୁ ମୁଁ ତାହା ଖାଇଲି। ଆମେ ଆମର ଭୁଲକୁ ମାନି ନଥାଉ। ଆଉ ଯେଉଁ ପାପକୁ ଆମେ ସ୍ୱୀକାର କରିବା ନାହିଁ, ଯେଉଁ ପାପକୁ ଆମେ ମାନି ନେବା ନାହିଁ, ସେହି ପାପ ପରମେଶ୍ୱର କ୍ଷମା କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବ୍ୟଭିଚାର କରିବା ପାପ ଅଟେ, ମଦ ପିଇବା, ଜୁଆ ଖେଳିବା, ଚୋରି କରିବା ପାପ ଅଟେ। ମାତ୍ର ଏଇସବୁ ପାପ ଠାରୁ ଅଧିକ ବଡ଼ ପାପ ହେଉଛି ସେଇ ସବୁ ପାପକୁ ସ୍ୱୀକାର ନ କରିବାଟା, ମାନି ନ ନେବାଟା ଅଧିକ ବଡ଼ ପାପ ଅଟେ। ଯେଉଁ ସମୟରେ ଆମେ ସ୍ୱୀକାର କରିବା, ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଯିବା, ପ୍ରଭୁ, ଏଇ ପାପ ମୁଁ କରିଛି, ତୁମକୁ ମୁଁ ଦୁଃଖ ଦେଇଛି, ଏହି କଥା ଯଦି ଆମେ ପ୍ରଭୁଙ୍କୁ କହିବା, ପ୍ରିୟ ଭାଇ ଭଉଣୀମାନେ, ସେ ଆମକୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ସ୍ୱୀକାର ନ କରି ଆମେ କ୍ଷମା ପାଇଛୁ ଏ ପ୍ରକାର ଭାବିବା ଉଚିତ ନୁହେଁ। ଏ ବାକ୍ୟ ଶୁଣୁଥିବା ସମୟରେ ଯଦି ଆପଣ କୌଣସି ଭୁଲ କରିଛନ୍ତି, ପାପ କରିଛନ୍ତି, ଆପଣ ପ୍ରଭୁଙ୍କ ନିକଟରେ ତୁରନ୍ତ କ୍ଷମା ମାଗିବା ଆବଶ୍ୟକ ରହିଛି। ତାହାଙ୍କ ଛଡ଼ା କିଏ କ୍ଷମା ଦେଇପାରିବେ ନାହିଁ, ତାହାଙ୍କ ଛଡ଼ା କିଏ ଉଦ୍ଧାର କରିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପାପ ଆମେ ପ୍ରଭୁଙ୍କ ନିକଟରେ କହୁନାହୁଁ, ଆମର ପାପକୁ ଆମେ ମାନୁନାହୁଁ, ପରମେଶ୍ୱର ସେଇ ପାପକୁ କ୍ଷମା କରିବେ ନାହିଁ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ, ଯେଉଁ ପାପ ପରମେଶ୍ୱର କ୍ଷମା କରନ୍ତି ନାହିଁ। ତୃତୀୟ ବିଷୟ, ଆପଣମାନେ ମୋ ସହିତ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 26 ଆଉ 27 ପଦ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ବାକ୍ୟ ଜାଣିଲା ପରେ, ବାକ୍ୟ ଶୁଣିଲା ପରେ, ମଣ୍ଡଳୀ ସହଭାଗିତା ରହିଲା ପରେ ଯଦି ଆମେ ଜାଣି ଶୁଣି ଯେଉଁ ପାପ ଗୁଡ଼ିକ କରୁ, ସେହି ପାପ ପରମେଶ୍ୱର କ୍ଷମା କରିବେ ନାହିଁ। ଲେଖାଯାଏ, ପାପାର୍ଥକ ବଳି ଆହୁରି ଅବଶିଷ୍ଟ ନଥାଏ। କଣ ଅବଶିଷ୍ଟ ଥାଏ? 27 ପଦରେ ଲେଖାଯାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏହି ବାକ୍ୟ ଗୁଡ଼ିକକୁ ଅତି ଧ୍ୟାନ ଭାବରେ ଆମେ ଶୁଣିବାର ଆବଶ୍ୟକ ରହିଛି, ମନୋଯୋଗ କରିବା ଆବଶ୍ୟକ ରହିଛି। ପାପରୁ ମନ୍ଦରୁ ଆମେ ଫେରି ଆସିବା ଆବଶ୍ୟକ ରହିଛି। ଯେଉଁ ପାପ ଆମେ ଜାଣି ଶୁଣି କରୁ, ଆମେ ଜାଣିଲା ପରେ ମଧ୍ୟ ଅବାଧ୍ୟ ହେଉ, ଶୁଣିଲା ପରେ ମଧ୍ୟ ସେହି କଥା ପରମେଶ୍ୱରଙ୍କ ବାକ୍ୟକୁ ଆମେ ହେୟ ଜ୍ଞାନ କରୁ, ପିଠି ଆଡ଼େ ଆମେ ପକେଇ ଦେଉ, ଏହି ପ୍ରକାର ପାପକୁ ପରମେଶ୍ୱର କେବେ କ୍ଷମା କରିବେ ନାହିଁ, କ୍ଷମା କରିବେ ନାହିଁ। ଆଜି ଅନେକ ଭାଇ ଭଉଣୀମାନେ ସେମାନେ ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରନ୍ତି, ଜାଣି ଶୁଣି ସେମାନେ ପାପ କରନ୍ତି, ଅସଙ୍ଗତ ସାଙ୍ଗସାଥିରେ ସେମାନଙ୍କର କାଳକ୍ଷେପଣ କରନ୍ତି, ଯାହା କରିବା ପାଇଁ ପରମେଶ୍ୱର ମନା କରନ୍ତି ସେ ସବୁ କରି ବସନ୍ତି ସେମାନେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପରିତ୍ରାଣ ପାଇଛୁ, ପ୍ରଭୁଙ୍କ ବାକ୍ୟ ଶୁଣିଛୁ, ଯଦି ଆମେ ଜାଣି ଶୁଣି ସବୁ ପାପ କରିବା, ପରମେଶ୍ୱର ଆମକୁ କ୍ଷମା କରିବେ ନାହିଁ। ଏଇ କଥା ଆମେ ମନେ ରଖିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଶେଷ ବାକ୍ୟ ରଖି ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ଆଉ 17 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ଆଉ 17 ପଦରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଥିଲେ, ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଭୂତ ଛଡ଼ାଉଥିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସେ କରୁଥିଲେ। ସେହି ସମୟରେ ଫାରୁସୀମାନେ, ଶାସ୍ତ୍ରୀମାନେ ଯୀଶୁଙ୍କୁ କହିଲେ ଯେ ଏହି ବ୍ୟକ୍ତି ବାଲଜିବୁଲ ବା ଭୂତ ଆତ୍ମା ସାହାଯ୍ୟରେ ଏଇ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଛନ୍ତି। ଏହି କଥା କହିଲା ବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିଲେ ଯେ ତୁମ୍ଭେମାନେ ଯଦି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହେଲେ ତୁମମାନଙ୍କୁ କ୍ଷମା ଦିଆଯିବ, ମାତ୍ର ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯେ କଥା କହେ, ତାହାକୁ ଇହକାଳରେ କି ପରକାଳରେ ମଧ୍ୟ କ୍ଷମା ଦିଆଯିବ ନାହିଁ। ଏହି କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଭୂତ ଛଡ଼ାଉଛନ୍ତି, ଆମେ ସେମାନଙ୍କୁ ଭୂତ ଆତ୍ମାଙ୍କ ସାହାଯ୍ୟରେ ତୁମେ ଏଇସବୁ ଆଶ୍ଚର୍ଯ୍ୟ କର୍ମ କରୁଛ, ଏହା ଆମେ ସେମାନଙ୍କୁ କହିବା ନାହିଁ କିମ୍ବା ଆମର ପାପ ହେବ ନାହିଁ। ମାତ୍ର ପବିତ୍ର ଆତ୍ମା ରହିବାର ସ୍ଥାନ, ପବିତ୍ର ଆତ୍ମାଙ୍କର ବାସସ୍ଥାନ ଯେ ଆମ୍ଭେମାନେ, ଆମ୍ଭମାନଙ୍କର ହୃଦୟ, ଆମ୍ଭମାନଙ୍କ ଶରୀର, ଆମେ ଯଦି ତାହାଙ୍କର ମନ୍ଦିରକୁ ନଷ୍ଟ କରୁ, ପରମେଶ୍ୱର ଆମକୁ କ୍ଷମା କରିବେ ନାହିଁ। ଲେଖାଯାଉଛି, ଯେଉଁମାନେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରନ୍ତି, ପରମେଶ୍ୱର ମଧ୍ୟ ସେମାନଙ୍କୁ ନଷ୍ଟ କରିବେ, ଛାଡ଼ିବେ ନାହିଁ, କ୍ଷମା ଦେବେ ନାହିଁ। ଆପଣ ଭାବୁଛନ୍ତି କି ଏ ପାଟି ମୋହର, ଆଖି ମୋହର, ହାତ ମୋହର, ଯାହା ଇଚ୍ଛା ହେଲେ ମୁଁ ତାହା କରିବି? ଏଇ ପ୍ରକାର ନୁହେଁ ପ୍ରିୟ ଭାଇ ଭଉଣୀମାନେ। ଆମ୍ଭମାନଙ୍କ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ଆଉ ସେହି ପବିତ୍ର ଆତ୍ମା, ଆମେ ଯେପରି ଆମର ଶରୀରକୁ ପବିତ୍ର ରଖିବା, ଆମର ମନକୁ ପବିତ୍ର ରଖିବା, ଆମର ହୃଦୟକୁ ପବିତ୍ର ରଖିବା, ଆଉ ସେହି ପବିତ୍ର ମନ୍ଦିରରେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର ବାସ କରିବେ, ଏହା ପରମେଶ୍ୱର ଚାହାନ୍ତି। ଆଉ ପରମେଶ୍ୱରଙ୍କ ମନ୍ଦିରକୁ ଯେଉଁ ବ୍ୟକ୍ତିମାନେ ନଷ୍ଟ କରନ୍ତି, ସେହି ବ୍ୟକ୍ତିକୁ ପରମେଶ୍ୱର କ୍ଷମା କରିବେ ନାହିଁ ଆଉ ସେଇ ବ୍ୟକ୍ତିକୁ ସେ ନଷ୍ଟ କରିବେ, ଏହା ବାକ୍ୟ କହେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ଚାରିଟି ପାପରୁ ଆମେ ସାବଧାନ ହେବା, ଆମେ ଫେରି ଆସିବା, ଆମେ ଶତ୍ରୁକୁ କ୍ଷମା ଦେବା, ସେଥିପାଇଁ ପରମେଶ୍ୱର ଆମକୁ କ୍ଷମା କରିବେ। ଆମେ ପାପକୁ ସ୍ୱୀକାର କରିବା, ସେଥିପାଇଁ ପରମେଶ୍ୱର ଆମର ପାପକୁ କ'ଣ କରିବେ? ସେ ଶ୍ରବଣ କରିବେ ଆଉ ଆମକୁ ସେ କ୍ଷମା ଦେବେ। ଆମେ ସ୍ୱେଚ୍ଛାପୂର୍ବକ ବାଛି ବାଛି ଆମେ ପାପ ଯଦି କରିବା, ପରମେଶ୍ୱର ଆମକୁ କ୍ଷମା କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେ ବାକ୍ୟ ପରମେଶ୍ୱର ପ୍ରତିଦିନ ଆମକୁ କଥା ହଉଛନ୍ତି, ତାହାଙ୍କ ବାକ୍ୟର ବାଧ୍ୟ ହୋଇ ଆମେ ପାପରୁ ବିମୁଖ ହୋଇ ପରମେଶ୍ୱରଙ୍କ ସହିତ ଚାଲିବା, ଯଦ୍ୱାରା ପରମେଶ୍ୱର ଆମକୁ କ୍ଷମା କରିବେ। ଆମେ କ'ଣ କରିବା? ଶେଷ କଥା ଯେ ଆମର ହୃଦୟ, ଆମର ଶରୀର, ଆମର ଅନ୍ତରକୁ ସବୁବେଳେ ଆମେ ପବିତ୍ର ରଖିବା, ଯଦ୍ୱାରା ପରମେଶ୍ୱର ଆମମାନଙ୍କ ମଧ୍ୟରେ ବାସ କରିବେ। ଯଦି ଆମର ହୃଦୟ, ଆମ ଶରୀରକୁ, ଆମର ଆତ୍ମାକୁ ଆମେ ପବିତ୍ର ରଖିବା ନାହିଁ, ଈଶ୍ୱରଙ୍କ ମନ୍ଦିରକୁ ଆମେ ନଷ୍ଟ କରିବା, ତାହେଲେ ପରମେଶ୍ୱର ଆମକୁ କ୍ଷମା କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି ସନ୍ଦେଶ ଶୁଣୁଥିବା ସମୟରେ ଯଦି ଚାରିଟି ପାପ ଭିତରେ ଆମ ଭିତରେ କୌଣସି ଭୁଲ ଅଛି, ଆଜି ଆମେ ପ୍ରଭୁଙ୍କ ନିକଟରେ ଫେରି ପାରିବା। ଆମେ ତାହାଙ୍କ ନିକଟରେ କ୍ଷମା ମାଗିପାରିବା। ଆମେ ନିଜକୁ ସଜାଡ଼ି ପାରିବା, ପ୍ରିୟ ଭାଇ ଭଉଣୀମାନେ, କାରଣ ଆମ୍ଭମାନଙ୍କ ପ୍ରଭୁ ମେଘମାଳରେ ଶୀଘ୍ର ଆସୁଛନ୍ତି ସେ ଆପଣମାନଙ୍କୁ ମୋତେ ନେବା ପାଇଁ। ଆମେ ସମର୍ପିତ ହେବା ପ୍ରଭୁଙ୍କ ନିକଟରେ। ଏସବୁ ପାପ ଉପରେ ଜୟ ପାଉ ପାଉ ଆମେ ତାହାଙ୍କ ନିମନ୍ତେ ବଞ୍ଚିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ।